ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନଃ ଭଦ୍ରା ଦେବୀ ପରା ସାକ୍ଷାତ ମାଧବ ଗଣଦୈବତଃ। ଚକ୍ରତେଜୋମୟ ସୂର୍ଯ୍ୟ ପଞ୍ଚଦେବ ସ୍ମରାମ୍ୟହମ୍। ଚକ୍ରତେଜୋମୟ ସୂର୍ଯ୍ୟ ପଞ୍ଚଦେବ ସ୍ମରାମ୍ୟହମ୍। ନାରାୟଣ ଗଣେ ରୁଦ୍ରମ ଭାସ୍କରମ ଅମ୍ବିକା କ୍ରମାତରେ। ଜଗନ୍ନାଥ ବିଷ୍ଣୁଙ୍କ ରୂପରେ, ଗଣଦେବତା ରୂପରେ ମାଧବ, ରୁଦ୍ର ରୂପରେ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ବଡ଼ ଠାକୁର, କୋଟି ସୂର୍ଯ୍ୟ ସମପ୍ରଭ ପ୍ରଭା ଚକ୍ର ଚକ୍ରରାଜ ସୂର୍ଯ୍ୟ ଭଗବାନଙ୍କ ସ୍ୱରୂପରେ ଏବଂ ସୁଭଦ୍ରା ମା ଅମ୍ବିକା କ୍ରମରେ ପ୍ରତିଷ୍ଠା ଲାଭ କରି ବ୍ରାହ୍ମଣ୍ୟ ଧର୍ମ ସଂକେତ ପରିଜ୍ଞାପିତ କରୁଛନ୍ତି। ମହାପ୍ରଭୁଙ୍କର ଏହି ବୈଭବ, ଏହି ଶ୍ରୀନୀଳକନ୍ଦରର ବୈଭବ, ଯାହା ଚତୁର୍ଦ୍ଧା ମୂର୍ତ୍ତିରୁ ସପ୍ତ ସ୍ୱରୂପରେ ସପ୍ତ ଦେବତା ରତ୍ନସିଂହାସନରେ ସେଇ ଶାଳଗ୍ରାମ ଶିଳା ଉପରେ ବିରାଜମାନ ହେଇ ଅଶେଷ ବ୍ରହ୍ମାଣ୍ଡକୁ ଦର୍ଶନ ଦେଉଛନ୍ତି ମଣିମା। ଆପଣ ଦେଖୁଥିଲେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଅପୂର୍ବ ସମର୍ପିତ ସୁମଧୁର ସୁମଧୁର ଭଜନ ସହିତ ମହାପ୍ରଭୁଙ୍କର ଏହି ମଙ୍ଗଳ ଆଳତୀ, ଯେଉଁ ମଙ୍ଗଳ ଆଳତୀ ବ୍ରହ୍ମାଣ୍ଡର ମଙ୍ଗଳ କାମନା କରି ସେବକଗଣ ପ୍ରଭୁଙ୍କର ଶ୍ରୀଚରଣରେ ସେବା ପ୍ରଦାନ କରିଥାନ୍ତି। ପ୍ରଭୁଙ୍କର ଏହି ବୈଭବ, ପୁଷ୍ପରାଶିରେ ସୁସଜ୍ଜିତ ହେଇଛନ୍ତି ପରବ୍ରହ୍ମ, ନାକଚଣା ଝୁମ୍ପା ଏବଂ ଅଧର ମାଳାରେ ପରିପୂର୍ଣ୍ଣ ହେଇ, ତୁଳସୀ ମାଳାରେ ପରିପୂର୍ଣ୍ଣ ହେଇ ପରବ୍ରହ୍ମ ଆଜି ସୁଶୋଭିତ ହେଉଛନ୍ତି। ଏବଂ ପରବ୍ରହ୍ମଙ୍କର ଏଇ ଦ୍ୱାର, ଯେଉଁ ପ୍ରତ୍ୟେକ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ପ୍ରତ୍ୟେକ ଜନମାନସ ପରବ୍ରହ୍ମଙ୍କୁ ଦେଖିବା ପାଇଁ, କିଏ କେଉଁ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ଧର୍ମ ଅର୍ଥ କାମ ମୋକ୍ଷ ରୂପରେ ଚତୁର୍ଦ୍ୱାର ସ୍ୱରୂପରେ ଅଶେଷ ଜନରାଶି ନିଜର ପ୍ରତ୍ୟେକ କାମନାକୁ ପୂର୍ଣ୍ଣ କରିବା ପାଇଁ, କିଏ ଧର୍ମ କାମନାରେ, କିଏ ଅର୍ଥ କାମନାରେ, କିଏ ନିଜର ସାଂସାରିକ କାମନାରେ, କିଏ ମୋକ୍ଷ ପ୍ରାପ୍ତି ମୁକ୍ତି ପ୍ରାପ୍ତ। ହରି ହରି ବୋଲ ମଣିମା, ହରି ହରି ବୋଲ। ଆପଣଙ୍କର ଶ୍ରୀଚରଣରେ ସେ ସେବକଙ୍କର ଅଶେଷ କୋଟି କୋଟି ପ୍ରଣାମ ଗ୍ରହଣ କରନ୍ତୁ ମଣିମା। ତେଣୁକରି ଇଏ ପରମ ସେବକ। ଆଜି ଆମେ ଚର୍ଚ୍ଚା କରିବା ପରବ୍ରହ୍ମଙ୍କର, ପରମେଶ୍ୱରଙ୍କର ଆଦ୍ୟ ମୂର୍ତ୍ତି, ଆଦ୍ୟ ପୂଜା ଯିଏ ଗ୍ରହଣ କରନ୍ତି। ମହାପ୍ରଭୁ ଶ୍ରୀ ନୀଳକନ୍ଦରରେ ବାସ କରିଥିଲେ, ଆଦ୍ୟ ରୂପ ଶ୍ରୀ ମାଧବ। ପରବ୍ରହ୍ମ ପୁନଃ ପୁନଃ କହୁଛନ୍ତି, ବରତ୍ରୟ ଦେଲା ପରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଧନ୍ୟ ଧନ୍ୟ ବୋଲି କହୁଛନ୍ତି। ସତ୍ୟ ସତ୍ୟ ପୁନଃ ସତ୍ୟମ, ସତ୍ୟମ ସତ୍ୟମ ପୁନଃ ପୁନଃ ସତ୍ୟମ ସତ୍ୟମ ଏବ ପୁନଃ ପୁନଃ, ପ୍ରସାଦ ପ୍ରତିମାହୀନେ ନ ତେଜାମି କଦାଚନ, ପ୍ରତିମାହୀନେ ନ ତ୍ୟଜାମି କଦାଚନ। ବାର ବାର ପରବ୍ରହ୍ମ ପରମେଶ୍ୱର ସ୍ୱୟଂ ଦର୍ଶନ ଦେଇ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ବାରମ୍ବାର ଧନ୍ୟ ଧନ୍ୟ ବୋଲି କହି କହୁଛନ୍ତି, ମୁଁ ଏଇ ବ୍ରହ୍ମାଣ୍ଡ, ଏଇ ନୀଳକନ୍ଦରକୁ ତ୍ୟାଗ କରିବି ନାହିଁ, ଏଇ ପ୍ରତିମାକୁ ତ୍ୟାଗ କରିବି ନାହିଁ, ଯେଉଁ ପ୍ରତିମା ପରବ୍ରହ୍ମଙ୍କର ଚତୁର୍ଦ୍ଧା ମୂର୍ତ୍ତି ରୂପରେ ରତ୍ନସିଂହାସନରେ ବିରାଜମାନ ହେଇଛନ୍ତି। ଶ୍ରୀ ଭୂ ମାଧବ ଚକ୍ର ଚକ୍ରବ୍ୟ ନିବୃତ ଭଦ୍ରାଭିର ଭ୍ୟୁଜ୍ୱଲମ ଶ୍ରୀକଣ୍ଠ ପ୍ରମୁଖାଖିଲାମର ଶିଖା ଜୁଷ୍ଟାଙ୍ଘ୍ରିପୀଠେତ୍ପଲମ।
ଶ୍ରୀ ନୀଳାଚଳ ମୌଲି ମଣ୍ଡନ ମହା ନୀଳାୟମାନ ମହ ଶ୍ରୀ ଭୂମା ଧରିତ ସ୍ମରಂ ଭବତୁ ନଃ ପ୍ରତ୍ୟୁହ ହତ୍ୟୁଦ୍ୟତମ୍। ଶ୍ରୀ ଶ୍ରୀଦେବୀ ମା ମହାମାୟୀ ମହାଲକ୍ଷ୍ମୀ, ଭୂଦେବୀ ରଜତ ବିଶ୍ୱଧାତ୍ରୀ ରଜତ ସ୍ୱରୂପିଣୀ। ଏହା ଆପଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ପରବ୍ରହ୍ମ ପରମେଶ୍ୱରଙ୍କର ଆଦ୍ୟ ସ୍ୱରୂପ ଶ୍ରୀମାଧବଙ୍କର ସ୍ୱରୂପ ବିଷୟରେ ଚର୍ଚ୍ଚା ଏବଂ ପଶ୍ଚିମ ଦ୍ୱାରର ଏହି ବୈଭବ ଏବଂ ଗୋଟିଏ ପଟେ ପରବ୍ରହ୍ମ ପରମେଶ୍ୱରଙ୍କର ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ସ୍ୱୟଂ ପତିତ ପାବନ ବିରାଜମାନ କରିଛନ୍ତି ଏବଂ ତାଙ୍କର ସେବା ପୂଜା ମଙ୍ଗଳ ଆଳତୀ ବଢ଼ିଛନ୍ତି ଏବଂ ମଙ୍ଗଳ ଆଳତୀ ବଢ଼ିଲା ପରେ ପ୍ରଭୁଙ୍କର ସେବା ପୂଜା ପାଇଁ ଆଜି ଶନିବାର, ଆଜି ସୌରୀ ବାସର, ଯେଉଁ ସ୍ଥାନ ବିଶେଷରେ ଆପଣ ଭକ୍ତମାନଙ୍କୁ ଦେଖୁଛନ୍ତି ଦଣ୍ଡାୟମାନ ହେଇ ପ୍ରଣାମ କରୁଛନ୍ତି, ସେ ସ୍ଥାନ ବିଶେଷ, ସେ ପଶ୍ଚିମ ଦ୍ୱାର ସ୍ଥାନ ବିଶେଷରେ ପଶ୍ଚିମ ଦ୍ୱାର ଗୁମୁଟକୁ ଅତିକ୍ରମ କଲା ପରେ ସେ ପାହାଚ ପାଖରେ ଯେଉଁ ସ୍ୱରୂପରେ ଭକ୍ତମାନେ ଦର୍ଶନ କରୁଥିଲେ, ସେଠି କାନପତା ହନୁମାନ ଅଛନ୍ତି। ମହାପ୍ରଭୁ ପରମ ଚିରଞ୍ଜୀବୀ, ପରମ ସେବକ ଦାସ, ରାମଙ୍କର ଦୂତ, ପରବ୍ରହ୍ମଙ୍କର ଦୂତ ଚିରଞ୍ଜୀବୀ ଭାବରେ ରହି ପରବ୍ରହ୍ମଙ୍କ ନାମୋଚ୍ଚାରଣ କରୁଛନ୍ତି ଏବଂ ପରବ୍ରହ୍ମଙ୍କର ସେବାରେ କାନ ପାତି କାନ ଗୁହରରେ ସମ୍ପୂର୍ଣ୍ଣ ସାଗରର ଯାହା ଶବ୍ଦ, ସେ ଶବ୍ଦ ରାଶିକୁ ସେ କର୍ଣ୍ଣ ଗୁହରରେ ସୀମିତ କରି ରଖି ମହାପ୍ରଭୁଙ୍କର ସେବାରେ ନିୟୋଜିତ ହୋଇଛନ୍ତି ପଶ୍ଚିମ ଦ୍ୱାର ଗୁମୁଟରେ। ଏବଂ ଏବେ ଦେଖୁଛନ୍ତି ଆପଣ ଏହି ବୈଭବ ଦେଖିବାର ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତ ହେଇଛି। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ସହିତ ଯୋଡ଼ି ହେଇ ଆମେ ଚର୍ଚ୍ଚା କରୁଥିଲେ ପରବ୍ରହ୍ମ ପରମେଶ୍ୱରଙ୍କର ଶ୍ରୀମାଧବ ତତ୍ତ୍ୱ, ଯାହା ଶ୍ରୀମନ୍ଦିରର 7 ଗୋଟି ଅର୍ଚ୍ଚମୂର୍ତ୍ତି ଶ୍ରୀ ଜଗନ୍ନାଥ ଦେବଙ୍କର ରତ୍ନସିଂହାସନରେ ସପ୍ତ ଆବରଣର ପରିକଳ୍ପନା କରାଯାଇଛନ୍ତି। ସପ୍ତ ଆବରଣ ରୂପରେ ଆମେ ଯଦି ଦେଖିବା ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଭଗବାନ ବିରାଜମାନ କରିଛନ୍ତି, ପରନ୍ତୁ ଆମେ ଆଉ ଅର୍ଚ୍ଚା ବିଗ୍ରହ ରୂପରେ ଆଉ 3 ଜଣଙ୍କୁ ମଧ୍ୟ ଦର୍ଶନ କରୁଛେ, ଯାହାକୁ ଆମେ ସପ୍ତ ଆବରଣ ରୂପରେ ବ୍ୟବହାର ଶ୍ରୀମନ୍ଦିରର ବ୍ୟବହାରରେ ପୂଜା ବିଷୟରେ ଏବଂ ରତ୍ନସିଂହାସନରେ ସୁଶୋଭିତ ହେଉଛନ୍ତି ମଣିମାଙ୍କର ଏହି ବୈଭବ, ଯାହା ଶ୍ରୀଦେବୀ, ଯାହା ସୁବର୍ଣ୍ଣ ଲକ୍ଷ୍ମୀ ଅଟନ୍ତି, ଯିଏ ଭୂଦେବୀ ସିଏ ରଜତ ବିଶ୍ୱଧାତ୍ରୀ ଅଟନ୍ତି ଏବଂ ନୀଳମାଧବ ସାକ୍ଷାତ ମାଧବ ଏବଂ ଚକ୍ର ସ୍ୱୟଂ ଚକ୍ର ସୁଦର୍ଶନ ଚକ୍ର ସ୍ତମ୍ଭାକାର ରୂପ ଚକ୍ରୀ, ଯିଏ ପ୍ରଭୁ ସାକ୍ଷାତ ଜଗନ୍ନାଥ ଚକ୍ରଧାରଣ କର୍ତ୍ତା ଏବଂ ଅବନୀଭୃତ, ଯାହାଙ୍କୁ ଅବନୀଭୃତ ବୋଲି କୁହାଯାଉଛି, ସିଏ ବଡ଼ ଠାକୁର ବଡ଼ବାଡ଼ ସାମନ୍ତ ଏବଂ ମା ସୁଭଦ୍ରାମ୍ବିକା। ଏହି ଭାବରେ ସପ୍ତ ବାକ୍ୟରେ ଘୋଷିତ ହେଇ ସପ୍ତାଭରଣ ସଂୟୁକ୍ତମ ନୀଳାଦ୍ରି ମଣ୍ଡନ ପରମ ଶ୍ରୀ ଭୂ ମାଧବ ଚକ୍ରଶ୍ଚ ଚକ୍ରୀ ଭଦ୍ରା ହଲିକ୍ରମାତ। ଏହି ପ୍ରକାର ଭାବରେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ସୁଦର୍ଶନ ମୂର୍ତ୍ତିମାନ ରୂପରେ ଚତୁର୍ଦ୍ଧା ବିଗ୍ରହ ରୂପରେ ରତ୍ନସିଂହାସନରେ ପ୍ରସିଦ୍ଧ ମୌଳିକ ରୂପରେ ଦର୍ଶନ ଦେଉଛନ୍ତି ଏବଂ ସପ୍ତାବରଣ ରୂପରେ ମହାପ୍ରଭୁ ମାଧବ ଯିଏ ଗୁହ୍ୟ ମୂର୍ତ୍ତି ଅଟନ୍ତି। ଆହା ମା ଜଗଜ୍ଜନନୀ, ହେ କଲ୍ୟାଣମୟୀ, ହେ ଶ୍ରୀ କଲ୍ୟାଣମୟୀ, ଦେଖୁଛନ୍ତି ଆପଣ ପରବ୍ରହ୍ମ ପରମେଶ୍ୱରଙ୍କର ଏଇ ସିଂହଦ୍ୱାର ଗୁମୁଟରେ ତୋରଣ ଲକ୍ଷ୍ମୀ, ଯେଉଁ ତୋରଣର ଅଗ୍ରଭାଗରେ ଭଗବତୀ ମା ଜଗଜ୍ଜନନୀ କଲ୍ୟାଣମୟୀ ଅଶେଷ ବ୍ରହ୍ମାଣ୍ଡକୁ କଲ୍ୟାଣ ପ୍ରଦାନ କଲାବାଲା ଯିଏ ପରମେଶ୍ୱରୀ ମା ମାଲିକାଣୀ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକାଣୀ, ସିଏ ମଧ୍ୟ ପରବ୍ରହ୍ମଙ୍କର ସେବାରେ ନିଜର ସମ୍ପୂର୍ଣ୍ଣ ସେବା ପ୍ରଦାନ କରୁଛନ୍ତି। ମା ଜଗଜ୍ଜନନୀ ଆପଣଙ୍କର କୋଟି କୋଟି ପ୍ରଣାମ ମା ଜଗଜ୍ଜନନୀ ଆପଣଙ୍କର ଚରଣ କମଳରେ। ଏବଂ ପରବ୍ରହ୍ମଙ୍କର ସପ୍ତାବରଣରେ ଗୁହ୍ୟ ମୂର୍ତ୍ତି ରୂପରେ ଶ୍ରୀ ଏବଂ ଭୂ ଏହି ମୂର୍ତ୍ତି ଦ୍ୱୟ ଅର୍ଚ୍ଚା ମୂର୍ତ୍ତି ରୂପରେ ଏବଂ ଏହାର ତାତ୍ପର୍ଯ୍ୟ ଯାହା ଆମେ ମାଧବଙ୍କୁ ଗୁହ୍ୟ ମୂର୍ତ୍ତି ରୂପରେ ପୂଜା କରୁଛେ, ସର୍ବପ୍ରଥମେ ମାଧବଙ୍କର ପ୍ରତିଷ୍ଠିତ, ସର୍ବପ୍ରଥମେ ମାଧବ ହିଁ ପ୍ରତିଷ୍ଠିତ ଥିଲେ, ଯାହାଙ୍କୁ ଆମେ ପ୍ରାକ୍ ପ୍ରାକଟ୍ୟ ବୋଲି ଆମେ କହିଥାଉ। ତତ୍ତ୍ୱ ଦୃଷ୍ଟିରୁ ଚତୁର୍ଦ୍ଧା ରୂପରେ ଖ୍ୟାତ ହେଇ ସ୍କନ୍ଦ ପୁରାଣ ଦ୍ୱାରା ପରିଭାଷିତ ହେଇଛନ୍ତି ପରବ୍ରହ୍ମ। ଇଏ ପ୍ରାକଟ୍ୟ ବିଗ୍ରହ ଅଟନ୍ତି। ନାନା ସେବା ପୂଜା, ନାନା ଉତ୍ସବ ଗୁଡ଼ିକରେ ଶ୍ରୀ ଭୂ ଅର୍ଥାତ୍ ବିଶ୍ୱଧାତ୍ରୀ କୁ ସ୍ଥାପନ କରାଯାଆନ୍ତି। ଭିନ୍ନ ଭିନ୍ନ ଚନ୍ଦନ ଯାତ୍ରା ହେଉ ବା ଭିନ୍ନ ଭିନ୍ନ କ୍ରିୟା ହେଉ, ସମ୍ପୂର୍ଣ୍ଣ କ୍ରିୟାରେ ପରବ୍ରହ୍ମଙ୍କର ସେବାରେ ଏହି ଅର୍ଚ୍ଚା ବିଗ୍ରହ ପ୍ରୟୋଗ ହେଇଥାନ୍ତି। ଏବଂ ସାଧାରଣ ଭାବରେ ଇନ୍ଦ୍ରଦ୍ୟୁମ୍ନଙ୍କର ଆଗମନ ପୂର୍ବରୁ ଶାବରମାନଙ୍କର ଯେଉଁ ପଦ୍ଧତି, ନୀଳମାଧବ ହିଁ ନୀଳକନ୍ଦରରେ ଉପାସିତ ହେଉଛନ୍ତି। ଏବଂ ତତ୍ତ୍ୱ ସଂସ୍କାର ଐତିହାସିକ କାଳରେ ଭଗବାନ ଶଙ୍କରାଚାର୍ଯ୍ୟ ଭଗବତ୍ପାଦଙ୍କର ତତ୍ତ୍ୱରେ ତ୍ରୟୀ ପରିଣତ ସ୍ୱରୂପ, ଯାହାଙ୍କୁ ଆମେ ଚକ୍ର ୟୁପତତ୍ତ୍ୱ ରୂପରେ ଗ୍ରହଣ କରିଛୁ। ଆମେ ଚକ୍ର ସୁଦର୍ଶନ ଚକ୍ରଙ୍କୁ ଯୂପତତ୍ତ୍ୱ, ଯାହା ଚତୁର୍ଦ୍ଧା ରୂପରେ ଖ୍ୟାତ ହେଇଛନ୍ତି ଏବଂ ଏହା ପଞ୍ଚ ଦେବତା ରୂପରେ ଆମେ ମଧ୍ୟ ଚର୍ଚ୍ଚାର ବିଷୟକୁ ଉପସ୍ଥାପିତ କରାଯାଇଛି। ଏବଂ ବିଭିନ୍ନ ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ପରବ୍ରହ୍ମଙ୍କର, ପରମେଶ୍ୱରଙ୍କର ଯାହା ଗୁହ୍ୟ ମୂର୍ତ୍ତି ଶ୍ରୀମାଧବ, ଯିଏ ଆଦ୍ୟ ମୂର୍ତ୍ତି ଶ୍ରୀମାଧବ, କେମିତି ନା ଯେତେବେଳେ ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀରେ ଦାରୁ ସଂଗୃହୀତ ହୋଇଥିଲେ, ଶ୍ରୀ ବିଗ୍ରହ ରୂପରେ ପ୍ରତିଷ୍ଠିତ ହେଲେ, ତାହା ନୀଳାଦ୍ରି ମହୋଦୟ ନାମରେ ଖ୍ୟାତ ହେଲା। ଏବଂ ସେହି ସମୟରେ ଦାରୁ ରୂପରେ ପ୍ରଥମେ ପ୍ରକାଶିତ ଦାରୁ ବ୍ରହ୍ମ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ, ତୁମର ତ୍ୟାଗ, ତପସ୍ୟା, ଯଜ୍ଞ, ଦାନ ସନ୍ତୋଷ ଲାଭ କରିଛି। ଅର୍ଥାତ୍ ଏଇ ତତ୍ତ୍ୱ ଦ୍ୱାରା, ତପସ୍ୟା, ଯଜ୍ଞ, ଦାନ ଦ୍ୱାରା ମୁଁ ସନ୍ତୋଷ ଲାଭ କରିଛି। ତୁମେ ତ୍ୟାଗ ରୂପରେ ଏହି ସାମ୍ରାଜ୍ୟକୁ ସମ୍ପୂର୍ଣ୍ଣ ତ୍ୟାଗ କରି କଠୋର ତପସ୍ୟାରେ ଅଶ୍ୱମେଧ ଇତ୍ୟାଦି ବିଷ୍ଣୁ ଯଜ୍ଞ ଦ୍ୱାରା, ଲକ୍ଷ ଲକ୍ଷ ଗୋଦାନ ଦ୍ୱାରା ଏ ମର୍ତ୍ତ୍ୟ ଲୋକରେ ମୋତେ ଆବିର୍ଭାବ କରେଇଛ। ଆବିର୍ଭାବ କରିବା ପାଇଁ ତମେ ସମର୍ଥ ହେଇଛ। ଆହା, ଏ ଭକ୍ତର ଭଗବାନ ଇଏ। କାହିଁକି ନା ପରମ ଭକ୍ତ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଅଶ୍ରୁ ଲୋତକ ଢାଳି ମାଳବ ରାଜ୍ୟରୁ ଚାଲି ଆସିଥିଲେ ପରବ୍ରହ୍ମ ପରମେଶ୍ୱରଙ୍କୁ ନିଜ ଚର୍ମଚକ୍ଷୁରେ ଦେଖିବା ପାଇଁ ଏବଂ ପ୍ରତିଷ୍ଠାପିତ କରିଛନ୍ତି ପରବ୍ରହ୍ମ ପରମେଶ୍ୱରଙ୍କୁ ଏଇ ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ଶ୍ରୀମନ୍ଦିରର ବୈଭବରେ। ଏବଂ ଆମେ ଯେଉଁ ଚତୁର୍ବର୍ଗ ପ୍ରାପ୍ତ କରୁଛେ, ଆମେ ଯେଉଁ ମର୍ତ୍ତ୍ୟମଣ୍ଡଳରେ ପରବ୍ରହ୍ମଙ୍କୁ ଦେଖୁଛେ, ସେଇ ପରବ୍ରହ୍ମ ଆଜି ସପ୍ତ ଆବରଣ ରୂପରେ ରତ୍ନସିଂହାସନରେ ପରବ୍ରହ୍ମ ପୂଜା ପାଉଛନ୍ତି। ପରବ୍ରହ୍ମ ଶାଶ୍ୱତ ରୂପରେ ପୂଜା ପାଉଛନ୍ତି। ଏଇ ଉପାଖ୍ୟାନ ଇତ୍ୟାଦି ଭଗବାନ ପରବ୍ରହ୍ମ ପରମେଶ୍ୱରଙ୍କର ପ୍ରଥମ ସେବକ ରୂପରେ ଯେ ବିଶ୍ୱାବସୁ ଅଟନ୍ତି, ବିଶ୍ୱାବସୁଙ୍କର ପରମ ସ୍ମୃତିଶାସ୍ତ୍ର ଅନୁସାରେ ବିଶ୍ୱାବସୁ ସବର ଶ୍ରେଷ୍ଠ ନୀଳକନ୍ଦରରେ ଦେବତାମାନଙ୍କର ଅଗୋଚରରେ ନୀଳମାଧବଙ୍କୁ ଗୁପ୍ତତମ ଆରାଧ୍ୟ ରୂପରେ ସେବା ପୂଜା କରୁଥିଲେ। ଯେତେବେଳେ ଜଗନ୍ନାଥ ଆଦି ମୂର୍ତ୍ତି ଚତୁଷ୍ଟୟ ରୂପ ମୂର୍ତ୍ତି ଗୁପ୍ତ ପୂଜାରେ ରୂପାନ୍ତରିତ ହେଲେ, ବିଶ୍ୱାବସୁ ବ୍ରହ୍ମାଙ୍କ ନିକଟରେ ପ୍ରାର୍ଥନା କଲେ, ଦେବଦେବ ହେ ପ୍ରଜାପତେ, ଆମ୍ଭେ ସୃଷ୍ଟିର ଆଦ୍ୟ ନୀଳମାଧବଙ୍କୁ ଆପଣାର କୁଳଦେବତା ରୂପରେ, ଆତ୍ମୀୟ ଉପାସ୍ୟ ରୂପରେ ଶ୍ରୀକନ୍ଦରରେ ଗୁପ୍ତାତି ଗୁପ୍ତତମ ଭାବରେ ଶାବର ବିଧିରେ ପୂଜା କରୁଥିଲେ। କାଳାବଶରେ ଏଠାରେ ଆପଣ ପୁରୁଷୋତ୍ତମଙ୍କୁ ପ୍ରତିଷ୍ଠା କରି ଜଗତରେ ମୁକ୍ତିର ପାବନ ଧାମରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପରିଣତ କରାଇଲେ। ଏବଂ ଏହି ବୈଭବ, ଯେଉଁ ମନ୍ଦିରର ବୈଭବ ଆପଣ, ନୀଳକନ୍ଦରର ବୈଭବ ଆପଣ ଦେଖୁଛନ୍ତି, ଏହି ନୀଳକନ୍ଦରର ବୈଭବରେ ସାକ୍ଷାତ ପରବ୍ରହ୍ମ ପରମେଶ୍ୱର ନାରାୟଣ ବାସ କରିଛନ୍ତି। ସାକ୍ଷାତ ନାରାୟଣ ସ୍ୱୟଂ ଦାରୁ ରୂପ ବିଗ୍ରହ ରୂପରେ ଦର୍ଶନ ଦେଉଛନ୍ତି ଅଶେଷ ବ୍ରହ୍ମାଣ୍ଡକୁ। କୋଟି କୋଟି ପ୍ରଣାମ ସେଇ ରାଜା ପରମ ଭକ୍ତ, ତାଙ୍କର ଚରଣ ରେଣୁକୁ କୋଟି କୋଟି ପ୍ରଣାମ। କାହିଁକି ନା, ଆମେ ଯେଉଁ ଚର୍ମ ଚକ୍ଷୁରେ ସେଇ ଦାରୁ ଦେବତାଙ୍କୁ ଦେଖୁଛେ, ସେ ସାକ୍ଷାତ ନାରାୟଣ ବୈକୁଣ୍ଠ ବାସୀ ସ୍ୱୟଂ ଦାରୁ ବିଗ୍ରହ ରୂପରେ ଆମକୁ ଦର୍ଶନ ଦେଉଛନ୍ତି। ଅଶେଷ ଅଶେଷ ରାଜା ଭକ୍ତ ସମସ୍ତଙ୍କର ଏଇ ତପସ୍ୟା ବଳରେ ଆମେ ଆଜି ଶ୍ରୀକନ୍ଦରରେ ପରବ୍ରହ୍ମଙ୍କୁ ଦର୍ଶନ କରୁଛେ। କେତେ ସୌଭାଗ୍ୟ ଆମର, କେତେ ବୈଭବ! ଏଇ ବୈଭବର ଗୋଟିଏ କଣ ମାତ୍ର ଆମର ସାମର୍ଥ୍ୟ ନାହିଁ, କିନ୍ତୁ ସେଇ ପରବ୍ରହ୍ମଙ୍କୁ ନୀଳକନ୍ଦରରେ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ମନୁଷ୍ୟ ରୂପରେ ଜନ୍ମ ଦେଇଛନ୍ତି ପ୍ରଭୁ ଏବଂ ସେଇ ଦର୍ଶନ ଦେଉଛନ୍ତି, ଯାହାଙ୍କୁ ଆମେ ନୀଳମାଧବ ଆଦ୍ୟ ପୂଜା ରୂପରେ ଯାହାଙ୍କୁ ଆମେ ଗ୍ରହଣ କରାଯାଇଛି। ଏବଂ ଯଦି ଶାସ୍ତ୍ର ଚିନ୍ତା କରାଯାଏ, ଯଦି ସ୍କନ୍ଦ ପୁରାଣୋକ୍ତ ସ୍ୱରୂପ ଚିନ୍ତା କରାଯାଏ, ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ବିଷୟରେ ଚିନ୍ତା କରାଯାଏ, ତାହେଲେ ଅତ୍ୟଦ୍ଭୁତମୟಂ ଦୃଷ୍ଟ୍ୱା ୟାବଧ୍ୟାୟନ୍ତି ମାଧବ ବପୁ ସମ୍ବନ୍ଧ ହରଣ ସାକ୍ଷାତ ଦୃକ୍ଷମିତି ଚକ୍ରିଣ। ଯାହାଙ୍କୁ ବିଦ୍ୟାପତି ଚର୍ମ ଚକ୍ଷୁରେ ଦେଖିପାରିଥିଲେ, ସିଏ ହେଉଛନ୍ତି ମାଧବ। ପରବ୍ରହ୍ମ ପରମେଶ୍ୱରଙ୍କର ଏଇ ତତ୍ତ୍ୱ ସବର ଶ୍ରେଷ୍ଠ, ତାଙ୍କୁ ପୂଜା କରୁଥିଲେ ଏବଂ କହୁଛନ୍ତି ଚର୍ମ ଚକ୍ଷୁଷା ଦୃଷ୍ଟା ଭଗବାନ ନୀଳମାଧବ। ଚର୍ମ ଚକ୍ଷୁରେ ଭଗବାନ ପରବ୍ରହ୍ମ ଯିଏ ମାଳବ ଦେଶରୁ ଯେଉଁ ବିଦ୍ୟାପତିଙ୍କୁ ଭଗବାନ ମହାରାଜା ଇନ୍ଦ୍ରଦ୍ୟୁମ୍ନ ପଠେଇଥିଲେ, ସେ ନିଜ ଚର୍ମଚକ୍ଷୁରେ ପରବ୍ରହ୍ମ ନୀଳମାଧବଙ୍କୁ, ଶ୍ରୀ ମାଧବଙ୍କୁ ଦର୍ଶନ କରିଥିଲେ ଏବଂ ତତ୍ରୋପି ଭୋଗ୍ୟବାନ ତତ୍ତ୍ୱ ୟଦଗ୍ରେ ନୀଳମାଧବ। ଯାହାଙ୍କୁ ଯେଉଁ ଆଦିମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ ବିଦ୍ୟାପତି ପ୍ରମୁଖ ନିଜ ମୁଖ୍ୟ କାର୍ଯ୍ୟ ରୂପରେ ଦର୍ଶନ କରି, ମୁଖ୍ୟ କାର୍ଯ୍ୟ ରୂପରେ ମୁଖ୍ୟ କାର୍ଯ୍ୟଟା ସମ୍ପନ୍ନ ହେଲା ବୋଲି ଚିନ୍ତା କରି ରାଜାଙ୍କୁ ସନ୍ଦେଶ ଦେଲେ ଏବଂ ତାହା ନିଶ୍ଚିତ ଭାବରେ ସେଇ ନୀଳମାଧବ ଆଜି ଶ୍ରୀମାଧବ ରୂପରେ ଚତୁର୍ଦ୍ଧା ବିଗ୍ରହଙ୍କ ସହିତ ପୂଜା ପାଉଛନ୍ତି ରତ୍ନସିଂହାସନରେ। ଏବଂ ସେଇ ନୀଳମାଧବ ମର୍ମପ୍ରିୟ କହୁଛନ୍ତି, ୟାବତ୍ ସୂର୍ଯ୍ୟ ସୁଧାକରମ, ନୀଳାଦ୍ରି କନ୍ଦରରେ ମୁଁ ବାସ କରିବି। କେଉଁ ପର୍ଯ୍ୟନ୍ତ ନା ବ୍ରୁବାଣ ଶିରଘ୍ରାଣେନ ପ୍ରୋବାଚ ପୁରୁଷୋତ୍ତମ ନୀଳମାଧବ ରୂପେଣ ତବ ବଂଶ ମମ ପ୍ରିୟ ଧ୍ରୁବಂ ତିଷ୍ଠାମି ଜଗତି ୟାବତ୍ ସୂର୍ଯ୍ୟ ସୁଧାକର। ଆହା, ଦେଖନ୍ତୁ, ଇଏ ଭକ୍ତ ଶ୍ରେଷ୍ଠ ପ୍ରାତଃ କାଳରେ ଆସି ସିଂହଦ୍ୱାର ସମ୍ମୁଖରେ ଠିଆ ହେଇ ପରବ୍ରହ୍ମଙ୍କୁ ସେ ଆକୁଳ ନିବେଦନ, ସେ ଚର୍ମ ଚକ୍ଷୁକୁ ଦେଖନ୍ତୁ, ସେ ଆକାଂକ୍ଷାକୁ ଦେଖନ୍ତୁ, ସେ ଭାବନାକୁ ଚିନ୍ତା କରନ୍ତୁ, ସେ ହୃଦୟରେ ଥିବା ସେଇ ଆତ୍ମତତ୍ତ୍ୱ କେମିତି ଲାଳାୟିତ ହେଉଛି ସେ ଆତ୍ମତତ୍ତ୍ୱ ପରମ ତତ୍ତ୍ୱରେ ମିଶିବା ପାଇଁ। କିଏ ଭକ୍ତ କେଉଁ ରୂପରେ, କିଏ ଦେବତା କେଉଁ ରୂପରେ ଆସି ଦର୍ଶନ କରୁଛନ୍ତି, କିଏ ଜାଣେ? ଏଇ ଭକ୍ତମାନଙ୍କ ଭିତରେ, ଏ ମନୁଷ୍ୟମାନଙ୍କ ଭିତରେ କିଏ କେଉଁ ରୂପରେ ଆସିଥିବେ? କିଏ ଯକ୍ଷ, କିଏ କିନ୍ନର, କିଏ ଗନ୍ଧର୍ବ, କିଏ ଦେବତା। କାହିଁକି ନା ଇଏ ସାକ୍ଷାତ ମର୍ତ୍ତ୍ୟ ବୈକୁଣ୍ଠ ଅଟେ। ଏ ମର୍ତ୍ତ୍ୟ ବୈକୁଣ୍ଠରେ ପ୍ରଭୁଙ୍କର ନାମ ଉଚ୍ଚାରଣ କରିବା, ଏ ମର୍ତ୍ତ୍ୟ ବୈକୁଣ୍ଠରେ ପରବ୍ରହ୍ମଙ୍କର ନାମୋଚ୍ଚାରଣ କରିବା ଏବଂ ପରବ୍ରହ୍ମଙ୍କ ସହିତ ନିଜର ତତ୍ତ୍ୱକୁ, ନିଜର ଆତ୍ମତତ୍ତ୍ୱକୁ ଯୋଡ଼ିଦେବା, ନିଜର ଶାରୀରିକ ତତ୍ତ୍ୱକୁ ଭୁଲି ଯାଇ ସେଇ ଆତ୍ମତତ୍ତ୍ୱର ଆଶା ଆକାଂକ୍ଷାକୁ ଜଳାଞ୍ଜଳି ଦେଇ ପରବ୍ରହ୍ମଙ୍କର ସେଇ ଶ୍ରୀଚରଣରେ ନିଜର ସେବା ପ୍ରଦାନ କରିବା, ଇଏ ହିଁ ପରମ ପରମ କର୍ତ୍ତବ୍ୟ ଅଟେ। ଏହା ହିଁ ପରମ କର୍ତ୍ତବ୍ୟ ଅଟେ। ଏହି ପରମ କର୍ତ୍ତବ୍ୟକୁ ସୁଶୋଭିତ କରି ସିଂହଦ୍ୱାରର ଏହି ସମ୍ମୁଖ ଭାଗରେ ଦଣ୍ଡାୟମାନ ହେଇ ଅଶେଷ ଭକ୍ତ ରାଶି ପ୍ରତ୍ୟହ ପ୍ରତିଦିନ କେତେ କେତେ ଭକ୍ତ କେଉଁ କେଉଁ ଜାଗାରୁ ଆସନ୍ତି, କେତେ କେତେ ଦେବତା କେଉଁ କେଉଁ ସ୍ଥାନରୁ ଆସନ୍ତି। କିଏ ମନ୍ଦିର ବାହାରୁ ଥାଇ ପତିତପାବନଙ୍କୁ ଦର୍ଶନ କରନ୍ତି, କିଏ ମନ୍ଦିର ଭିତରକୁ ପ୍ରବେଶ କରି ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରନ୍ତି, କିଏ ଅର୍ଚ୍ଚାମୂର୍ତ୍ତିଙ୍କୁ ଦର୍ଶନ କରନ୍ତି। କାହିଁକି ନା ସାକ୍ଷାତ ମର୍ତ୍ତ୍ୟ ବୈକୁଣ୍ଠ ଭୂସ୍ୱର୍ଗରେ ବାସ କରିଛନ୍ତି ପରବ୍ରହ୍ମ ନାରାୟଣ ଏବଂ ସେ ନାରାୟଣଙ୍କର ଆଜି ମଙ୍ଗଳ ଆଳତୀ ପୂର୍ଣ୍ଣ ହେଇଛନ୍ତି। ସେ ନାରାୟଣ ଆଜି ତଡ଼ପ ଉତ୍ତରୀ ଲାଗି ହେଉଛନ୍ତି, ତଡ଼ପ ଉତ୍ତରୀ ବେଶରେ ସୁଶୋଭିତ ହେଉଛନ୍ତି ଏବଂ ତଡ଼ପ ଉତ୍ତରୀ ବେଶ ଲାଗି ହେଲା ପରେ ଅବକାଶ ନୀତି ହେବେ, ଯାହା ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଗୋଟିଏ ପଟେ ସାକ୍ଷାତ ପତିତ ପାବନଙ୍କର ପରମ ଦୃଶ୍ୟ ଏବଂ ଗୋଟିଏ ପଟେ ପତିତ ପାବନ ବାନା, ନୀଳ ଚକ୍ର, ଅଁଳା ବେଢ଼ା ଏବଂ ରାମାନନ୍ଦୀ ତିଳକ, ଯାହା ଶ୍ରୀ ତିଳକ ରୂପରେ ପରିବେଷ୍ଟିତ ଏବଂ ମନ୍ଦିରର ରତ୍ନସିଂହାସନରେ ମଧ୍ୟ ପରବ୍ରହ୍ମଙ୍କର ଏହି ମଙ୍ଗଳ ଆଳତୀ, ବେଶ ଓଲାଗି ଏବଂ ପୁନଃ ତଡ଼ପ ଉତ୍ତରୀ ଲାଗି ହେଇ ଅବକାଶ ନୀତି ହେବେ। ପରବ୍ରହ୍ମଙ୍କର ପ୍ରତ୍ୟହ ଏହି ନୀତି ସେବକଗଣ ନିର୍ଦ୍ୱନ୍ଦ୍ୱରେ ସମ୍ପୂର୍ଣ୍ଣ ସମର୍ପଣ ଭାବରେ ପରବ୍ରହ୍ମଙ୍କର ପ୍ରତି ଏହି ସେବା ଭାବକୁ ଅଜାଡ଼ି ଦେଇଛନ୍ତି, ନିଜର ଭକ୍ତି ଭାବକୁ ଅଜାଡ଼ି ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ପରବ୍ରହ୍ମ ପରମେଶ୍ୱର ଆଦ୍ୟ ପୂଜା ରୂପରେ ଶ୍ରୀ ମାଧବ, ଯିଏ ପୂର୍ବ କାଳରେ ନୀଳ ମାଧବ ରୂପରେ ପୂଜା ପାଉଥିଲେ, ନୀଳ କନ୍ଦରରେ ଗୁପ୍ତ ରୂପରେ ସେବା ପାଉଥିଲେ, ସେ ଅର୍ଚ୍ଚା ବିଗ୍ରହ ରୂପରେ, ପ୍ରାକଟ୍ୟ ବିଗ୍ରହ ରୂପରେ, ଚତୁର୍ଦ୍ଧା ମୂର୍ତ୍ତି ରୂପରେ, ଦାରୁ ବିଗ୍ରହ ରୂପରେ ଦର୍ଶନ ଦେଉଛନ୍ତି ଏବଂ ସେଇ ଅର୍ଚ୍ଚା ବିଗ୍ରହଙ୍କ ସହିତ, ସେହି ପ୍ରାକଟ୍ୟ ଦାରୁ ଦେବତାଙ୍କ ସହିତ ଶ୍ରୀ ମାଧବ ମଧ୍ୟ ପୂଜା ପାଉଛନ୍ତି। ତେଣୁକରି ଇଏ ସପ୍ତ ଆବରଣଯୁକ୍ତ ଅଟନ୍ତି, ସପ୍ତ ଆବରଣରେ ପରିପୂର୍ଣ୍ଣ ହେଇଛନ୍ତି ଏବଂ କହୁଛନ୍ତି ବିଲୋକ୍ୟ ମାଧବମ ନୀଲ ରତ୍ନ କାନ୍ତି କୃପାନିଧି। କେମିତି ନା ମାଧବ ନୀଲ ରତ୍ନ କାନ୍ତି, ଯିଏ କୃପାର ନିଧି, କୃପାର ସାଗର ଅଟନ୍ତି। ନୀଲାକ୍ଷ ମାଧବମ ଦୃଷ୍ଟ୍ୱା କିಂ ଚକାର ପିତାମହ। ନୀଲାକ୍ଷ ମାଧବମ ଦୃଷ୍ଟ୍ୱା, ନୀଲାକ୍ଷ ନୀଲ ନୀଲ ସଂଜ୍ଞାରୂପକ ମାଧବଙ୍କୁ ଦେଖି। ତେଣୁକରି ଇଏ ଅର୍ଚ୍ଚା ବିଗ୍ରହ ଜ୍ୟୋତିର୍ମୟ ମାଧବ ଅଟନ୍ତି, ଯିଏ ରତ୍ନ ସିଂହାସନରେ, ବର୍ତ୍ତମାନ ସିଂହାସନରେ ମାଧବ ରୂପରେ ପୂଜା ପାଉଛନ୍ତି, ଶ୍ରୀ ମାଧବ ରୂପରେ ପୂଜା ପାଉଛନ୍ତି। ଏବଂ ପରବ୍ରହ୍ମଙ୍କର ମା ଚ ବ୍ରହ୍ମରୁ ସ୍ୱରୂପାୟା ମୂଳ ପ୍ରକୃତିରୀଶ୍ୱରୀ ଏବଂ ଯିଏ ଶ୍ରୀଦେବୀ ଏବଂ ଭୂଦେବୀ, ସିଏ ବ୍ରହ୍ମସ୍ୱରୂପ, ଯିଏ ନାରାୟଣୀ, ଯିଏ ପ୍ରକୃତି ଈଶ୍ୱରୀ, ଯିଏ ମହାଲକ୍ଷ୍ମୀ ସ୍ୱରୂପ, ଯିଏ ବେଦ ଏବଂ ବେଦମାତା ସରସ୍ୱତୀ, ଯିଏ ରାଧା, ବସୁନ୍ଧରା, ଗଙ୍ଗା, ତାରା ଏବଂ ପରବ୍ରହ୍ମ ପରମେଶ୍ୱର ଶ୍ରୀ ମାଧବ, ଯାହାକି ଆମେ ବିଷ୍ଣୁ ଧର୍ମୋତ୍ତର ପୁରାଣ ଆଦି ତତ୍ତ୍ୱରେ ଚର୍ଚ୍ଚା କରିଛେ। ଏବଂ ମାଧବ, ଶ୍ରୀ ମାଧବ ଓମ୍ ଇତି ଏକାକ୍ଷର ବ୍ରହ୍ମରେ, ଏକାକ୍ଷର ମନ୍ତ୍ରରେ, ସର୍ବଗତ ହରିଙ୍କ ରୂପରେ, ମାଧବ ମାଧବ ଇତି ନାମରେ ଧର୍ମ ଅର୍ଥ, ଧର୍ମ କାମ ଅର୍ଥ ମୋକ୍ଷ ଇତ୍ୟାଦି ଚତୁର୍ବର୍ଗ ଫଳ ପ୍ରାପ୍ତି କରାଇବା ପାଇଁ ସ୍ୱୟଂ ମାଧବ ବିରାଜମାନ କରିଛନ୍ତି। ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀ ମାଧବ ସବୁ କାର୍ଯ୍ୟରେ ମାଧବ ଶବ୍ଦରେ ଉଚ୍ଚାରଣ କରି ମଙ୍ଗଳ କାମନାର ପରିପୂର୍ଣ୍ଣତାକୁ ଲାଭ କରି ଅଗ୍ରପୂଜ୍ୟ ରୂପରେ, କୁଳାଧ୍ୟକ୍ଷ ରୂପରେ ମମ ପ୍ରାଣ ହିଁ ମାଧବ ଭଗବାନ ପରବ୍ରହ୍ମ କହିଛନ୍ତି। ଦାରୁ ବିଗ୍ରହ ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଆଦେଶ ଦେଇଛନ୍ତି ଯେ ହେ ରାଜା, ଅଗ୍ରପୂଜ୍ୟ, ଇଏ ଅଗ୍ରପୂଜ୍ୟ ଅଟନ୍ତି, ଇଏ କୁଳାଧ୍ୟକ୍ଷ ଅଟନ୍ତି, ଇଏ କୁଳର ଅଧ୍ୟକ୍ଷ ଅଟନ୍ତି, ଇଏ ମମ ପ୍ରାଣ, ମମ ପ୍ରାଣ ହିଁ ମାଧବ। ମୋର ଯେଉଁ ଅର୍ଚ୍ଚା ବିଗ୍ରହ ଆପଣ ଦେଖୁଛନ୍ତି, ଯେଉଁ ଦାରୁ ବ୍ରହ୍ମଙ୍କୁ ଦେଖୁଛନ୍ତି, ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କୁ ଦେଖୁଛନ୍ତି, ତାଙ୍କର ପ୍ରାଣ ଚେତନା ବ୍ରହ୍ମ ତତ୍ତ୍ୱ ହେଉଛନ୍ତି ମାଧବ। ତେଣୁକରି କହୁଛନ୍ତି ଅଗ୍ରପୂଜ୍ୟ କୁଳାଧ୍ୟକ୍ଷ ମମ ପ୍ରାଣ ହିଁ ମାଧବ। ପରବ୍ରହ୍ମଙ୍କର ପ୍ରାଣ ତତ୍ତ୍ୱ, ଚେତନ ତତ୍ତ୍ୱ ହେଉଛନ୍ତି ମାଧବ। ତେଣୁକରି ଶବର ଉପାସକ ଗଣ ଯେଉଁ ପ୍ରତୀକ ଜଗନ୍ନାଥ ଆକୃତି ଷୋଳ ପର୍ବ ବିଶିଷ୍ଟ ଉଚ୍ଚ ବିଶିଷ୍ଟ ମାଧବଙ୍କୁ ସିଂହାସନରେ ମୂଳ ସୂତ୍ରାତ୍ମକ ବିଗ୍ରହ ରୂପରେ ପୂଜା କରୁଛନ୍ତି, ଯାହା ସାକ୍ଷାତ ଶ୍ରୀ ନୀଳମାଧବଙ୍କର ପଞ୍ଚାୟତନ ଦାରୁମୂର୍ତ୍ତି।
ଯାହାଙ୍କୁ ଆମେ କ୍ରମେ 4, 5 ଏବଂ 7 ଜଣ ରୂପରେ ଆମେ ପୂଜା କରୁଛେ, ସିଏ ସାକ୍ଷାତ ପରବ୍ରହ୍ମ ପରମେଶ୍ୱରଙ୍କର ଆଦ୍ୟ ମୂର୍ତ୍ତି ଗୁପ୍ତ ସେବା ରୂପରେ ପୂଜା ପାଉଥିଲେ। ତେଣୁକରି ପରବ୍ରହ୍ମ ପରମେଶ୍ୱର ସ୍ୱୟଂ ହିରଣ୍ୟଗର୍ଭ, ସେ ହିରଣ୍ୟଗର୍ଭ ଅଟନ୍ତି। ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ, ଯେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ଆଦ୍ୟ କାଳରେ ଯିଏ ନିଜେ ଗୋଟିଏ ତତ୍ତ୍ୱରେ ପରିଭାଷିତ ହେଉଥିଲେ, ସିଏ ହିରଣ୍ୟଗର୍ଭ। ଭୂତସ୍ୟ ଜାତଃ ପତିରେକଃ ଆସୀତ୍ ସଦାଧାରଃ ପୃଥିବ୍ୟାಂ ଦ୍ୟାମୃତେ ମାಂ କସ୍ମୈ ଦେବାୟ ହବିଷାମି ଧେମ। କିଏ ଦେବତା, କେଉଁ ସଚ୍ଚିଦାନନ୍ଦ ବ୍ରହ୍ମ ଉପାସନା ହେଉଥିଲେ? ସଚ୍ଚିଦ ବିଜ୍ଞାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପରମ ତତ୍ତ୍ୱରୁ ସର୍ବୋତ୍କୃଷ୍ଟ ବ୍ରହ୍ମ ତତ୍ତ୍ୱରେ ପ୍ରତିପାଦନ କରିଛନ୍ତି ଏବଂ ସର୍ବಂ ଖଲୁଇଦಂ ବ୍ରହ୍ମ ଏଇ ତତ୍ତ୍ୱକୁ, ଏଇ ଛାନ୍ଦୋଗ୍ୟ ଉପନିଷଦର ତତ୍ତ୍ୱକୁ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ କୋଣାନୁକୋଣରେ ପରବ୍ରହ୍ମ ବିରାଜମାନ କରିଛନ୍ତି। ଗତ ଦିବସରେ ପରବ୍ରହ୍ମଙ୍କର ବାଡ଼ି ନୃସିଂହ ବିଜୟ ହେଇଥିଲେ। ଯେଉଁ ନୃସିଂହ ତତ୍ତ୍ୱ, ଯେଉଁ ନରହରି ରୂପ ପରବ୍ରହ୍ମଙ୍କର ଆଦ୍ୟ ରୂପ ଅଟେ, ଯାହାକୁ ଯଜ୍ଞ ୟାଗାଦି ସମ୍ପାଦନ କରି ଭଗବାନ ଇନ୍ଦ୍ରଦ୍ୟୁମ୍ନଙ୍କର ଦ୍ୱାରା ଉଦ୍ଭାସିତ ହେଇଥିଲେ, ଯାହାଙ୍କର ପ୍ରାକଟ୍ୟ ଗୋଟିଏ ଜଡ଼ତତ୍ତ୍ୱ, ଜଡ଼ ଖମ୍ବ ତତ୍ତ୍ୱ, ସ୍ତମ୍ଭ ତତ୍ତ୍ୱରୁ ଉତ୍ପତ୍ତି ହେଇଛନ୍ତି। ଯିଏ ଜଡ଼ତତ୍ତ୍ୱରୁ ଉତ୍ପତ୍ତି ହେଇ ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବମ ଖଲୁଇଦମ ଜଡ଼ତତ୍ତ୍ୱର ମଧ୍ୟ ପ୍ରାଣତତ୍ତ୍ୱର ଉତ୍ପତ୍ତିକର୍ତ୍ତା ମଧ୍ୟ ପରବ୍ରହ୍ମ ଅଟନ୍ତି ବୋଲି ଯିଏ ସୂଚନା ଦେଉଛନ୍ତି, ଯିଏ ସ୍ତମ୍ଭରୁ ଉତ୍ପତ୍ତି ହେଇଛନ୍ତି, ସିଏ ନରହରି ସର୍ବବିଧ ଦୁଃଖ କଷ୍ଟ ନିବାରଣ କରନ୍ତି। ଅଶେଷ ବ୍ରହ୍ମାଣ୍ଡର, ଅଶେଷ ଜୀବ ଜଗତର ସମ୍ପୂର୍ଣ୍ଣ ତତ୍ତ୍ୱକୁ ନିବାରଣ କରନ୍ତି। ତେଣୁକରି ତ ଗୋଟିଏ ପଟେ ଅଶେଷ ଭକ୍ତ ରାଶି ଆକୁଳ ନିବେଦନରେ ସମର୍ପଣ ଭାବରେ ଚିନ୍ତନ କରୁଛନ୍ତି ଏବଂ ଆପଣମାନେ ମଧ୍ୟ ଏଇ ପରବ୍ରହ୍ମଙ୍କର ଭଜନ ଶୁଣି ପରବ୍ରହ୍ମଙ୍କ ପ୍ରତି ଏ ଭାବନା, ଏ ସମର୍ପଣ ଭାବନାକୁ ବ୍ୟକ୍ତ କରନ୍ତୁ ଏବଂ ଘରେ ବସି ଏମିତି ଯୋଡ଼ି ହେଇ ପରବ୍ରହ୍ମଙ୍କୁ ଚିନ୍ତନ କରି ହାତ ଦୁଇଟି ଟେକି କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ,